ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସୂଚନା ଲୋକସମ୍ପର୍କ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ପରେ ବାଲେଶ୍ୱରବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ।
ଆଜି ଆମ ଭାରତବର୍ଷ ସାରା ବିଶ୍ୱରେ ଶିକ୍ଷା ଠାରୁ ଆରମ୍ଭ କରି, ଗମନାଗମନ ଠାରୁ ଆରମ୍ଭ କରି, ଶିଳ୍ପ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏକ ଅଗ୍ରଣୀ ଦେଶରେ ପରିଣତ ହେଇଛି। ଏବଂ ଭାରତବର୍ଷ ସହିତ ତାଳ ଦେଇ ଆମ ଓଡ଼ିଶା ରାଜ୍ୟ ଆଜି ଭାରତବର୍ଷର ଏକ ଉନ୍ନତ ରାଜ୍ୟରେ ପରିଣତ ହେବା ପାଇଁ ଅହରହ ଉଦ୍ୟମ ଜାରି ରହିଛି। ଆଜିର ଏ ପବିତ୍ର ଦିବସରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଶିକ୍ଷାର ଉନ୍ନତି ହେଲେ ହିଁ ଓଡ଼ିଶା ରାଜ୍ୟର ବିକାଶ ହେବ। ଏ କଥାକୁ ବିଚାରକୁ ନେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଓଡ଼ିଶାରେ ଶିକ୍ଷାର ଉନ୍ନତି କରିବା ପାଇଁ ଆପଣ ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ସେଠି ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉଛି। ଆଜି ଆମର ଉଚ୍ଚ ଶିକ୍ଷିତ ପିଲାମାନେ ପାଠ ପଢ଼ିବେ, ବୈଷୟିକ ଜ୍ଞାନ କୌଶଳ ହାସଲ କରିବେ। ଯେଉଁମାନେ ଅର୍ଥ ଅଭାବରୁ ଶିକ୍ଷା ଲାଭ କରିପାରୁନଥିଲେ, ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଆଜି କଳିଙ୍ଗ ଶିକ୍ଷା ସାଥୀ ଯୋଜନା କାର୍ଯ୍ୟକାରୀ କରାଯାଉଛି ଏବଂ 1% ସୁଧରେ ସେମାନଙ୍କୁ ପାଠ ପଢ଼ିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଋଣ ଦେବା ପାଇଁ ସରକାର ସୁଯୋଗ ସୃଷ୍ଟି କରିଛନ୍ତି। ତା ସହିତ ଆଜି ଆପଣମାନେ ଦେଖିବେ, ଓଡ଼ିଶା ଭାଷାର ସୁରକ୍ଷା ପାଇଁ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଉଛି ଏବଂ ସେ ସ୍ଥାପିତ ହେଉଛି ବକୁଳ ବନରେ, ଯେଉଁଠି ଓଡ଼ିଶାର ପଞ୍ଚସଖା ମିଶି ସାଧନା କରୁଥିଲେ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ। ସେ ମାଟିରେ ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ତା ସହିତ ଆଜି ଓଡ଼ିଶାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବାଲେଶ୍ୱର ଠାରୁ ଆରମ୍ଭ କରି ବାରିପଦା ଯାଏଁ, କୋରାପୁଟ ଠାରୁ ଆରମ୍ଭ କରି ବଲାଙ୍ଗୀର ଯାଏଁ ଆଜି ସବୁଠି ମେଡିକାଲ କଲେଜ ହସ୍ପିଟାଲ ସ୍ଥାପନ କରାଯାଇଛି, ସେ ଅଞ୍ଚଳର ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ।
ସକାଳଠାରୁ ବର୍ଷା ଲାଗି ରହିବାରୁ ବିଭିନ୍ନ ସ୍କୁଲ ଏବଂ କଲେଜ ପିଲାଙ୍କ ପ୍ୟାରେଡକୁ ବନ୍ଦ କରାଯାଇଥିଲା। କେବଳ ପୋଲିସ ବାହିନୀ ପକ୍ଷରୁ ପ୍ୟାରେଡ କରାଯାଇ ମନ୍ତ୍ରୀଙ୍କୁ ସଲାମି ଜଣାଇଥିଲେ। ଆୟୋଜନ କରାଯାଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ସମରକଳା ପ୍ରଦର୍ଶନ ମଧ୍ୟ ପାଗର ପ୍ରତିକୂଳ ପରିସ୍ଥିତି ପାଇଁ ବାତିଲ କରାଯାଇଥିଲା। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ଅଧିକାରୀ ଏବଂ ପୋଲିସ ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅଗଷ୍ଟ 15 ତାରିଖରୁ ରାଜ୍ୟ ସରକାର ଆରମ୍ଭ କରିଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ସମ୍ବନ୍ଧରେ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମୁଁ ପ୍ରଥମେ 72ତମ ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲାବାସୀ, ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ସେମାନଙ୍କ ସୁଖ ସମୃଦ୍ଧି କାମନା କରିବି। ଆଜି ଆମେ ସାରା ଭାରତବର୍ଷରେ ଆନନ୍ଦ ଉଲ୍ଲାସ ସହିତ ପବିତ୍ର ସ୍ୱାଧୀନତା ଦିବସକୁ ପାଳନ କରୁଛେ। ଆଜିର ଦିନଟି ଆମ ପାଇଁ ଗର୍ବ ଏବଂ ଗୌରବର ଦିନ। ଆଜିର ପବିତ୍ର ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଯୋଜନାକୁ ଆଜି ଘୋଷଣା କରିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ପରିବାରର ପୁରୁଷମାନେ ଯେଉଁମାନେ ସରକାରୀ ଡାକ୍ତରଖାନା କିମ୍ବା ସରକାରୀ ଅନୁମୋଦିତ ଡାକ୍ତରଖାନାରେ ଚିକିତ୍ସିତ ହେବେ, ସେମାନଙ୍କୁ 5 ଲକ୍ଷ ଟଙ୍କାର ସହାୟତା ଦେବାର ବ୍ୟବସ୍ଥା ସେଥିରେ ରହିଛି ଏବଂ ଯେଉଁ ମହିଳାମାନେ ଚିକିତ୍ସିତ ହେବେ, ସେମାନଙ୍କୁ 7 ଲକ୍ଷ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ରହିଛି। ମୋର ଆଶା, ଏ ଯୋଜନା ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ ହେଲେ ବହୁତ ଗରିବ ରୋଗୀ ଉପକୃତ ହେବେ। ଇଏ ଏକ ଜନକଲ୍ୟାଣକାରୀ ଯୋଜନା।